ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓକୁ। ମୁଁ ସବୁବେଳେ କହି ଆସିଛି, ଆପଣମାନଙ୍କର ଏତେ ସାରା ଭଲ ପାଇବା ମୋତେ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ବହୁତ ସାରା ମନୋବଳ ଯୋଗାଉଛି। ଏମିତି ଭଲ ପାଇବା ଦେଉଥାନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆହୁରି ମଧ୍ୟ ମୁଁ କହିଛି କି ମୁଁ ଏ ଭିଡ଼ିଓ କରିବାର ମୋର ମେନ୍ ମୋଟୋ ହେଲା ଆପଣମାନଙ୍କ ପାଖରେ ସବୁ କଲେକ୍ସନ୍। ଆପଣମାନେ ଦୈନନ୍ଦିନ ଜୀବନରେ କେଉଁଠୁ ଡ୍ରେସ୍ କିଣିବା ଠାରୁ ଆରମ୍ଭ କରି କେଉଁ ରେଷ୍ଟୁରାଣ୍ଟକୁ ଯିବେ ଖାଇବା ପାଇଁ, କେଉଁଠୁ ଲ୍ୟାପଟପ୍ କିଣିବେ, କେଉଁଠି ଇଲେକ୍ଟ୍ରୋନିକ୍ସ ପ୍ରଡ଼କ୍ଟ କିଣିବେ, କେଉଁ ମେକଅପ୍ ଦୋକାନକୁ ଯିବେ, ଏଭ୍ରିଥିଙ୍ଗ ଆପଣ ଏଇ ଚ୍ୟାନେଲରେ ମୋ ବିଜନେସ୍ ବୁମରରେ ପାଇପାରିବେ। ତେବେ ଆଜି ମୁଁ ଆସିଥିଲି ଭୁବନେଶ୍ୱର ଏକାମ୍ର ପଡ଼ିଆରେ ଲାଗିଥିଲା ହସ୍ତତନ୍ତ ଶିଳ୍ପ। ଏହି ହସ୍ତତନ୍ତ ମେଳାରେ ଦେଖନ୍ତୁ, ସବୁ କଲେକ୍ସନ୍ ପଡ଼ିଛି। ଭୁବନେଶ୍ୱରର ମାର୍କେଟ ବିଲ୍ଡିଂ ଠାରୁ ବି ଏଠି ଶସ୍ତା ଆଉ କମ୍ ରେଟ୍ରେ ବହୁତ ଭଲ ଭଲ କଲେକ୍ସନ୍ ପଡ଼ୁଛି। ଅବଶ୍ୟ ମେଳାଟି ବହୁତ କମ୍ ଦିନ ପାଇଁ ପଡ଼ିଛି, ଆପଣମାନେ ଯାଇକି ଦେଖିପାରିବେ, କିଣି ବି ପାରିବେ। ଦେଖୁଥିବେ, ସବୁ ପ୍ରକାର କଟନ୍ କୁର୍ତ୍ତି, ସିନ୍ଥେଟିକ୍ କୁର୍ତ୍ତି, ଯଦି ଆମେ ଦେଖିବା ଗାଉନ୍ ହେଲା, ହ୍ୟାଣ୍ଡ ବ୍ୟାଗ୍ ହେଲା, ମାନେ ହ୍ୟାଣ୍ଡ ବ୍ୟାଗ୍ ମାନେ ସେମାନେ ହେଉଛନ୍ତି ଯେମିତି ଆମର ଥାଏ ସମ୍ବଲପୁରୀ ଆଇଟମ୍ ବୁଣାକାର, ଏଇଟା ସେଇ ଟାଇପ୍ର ଦେଖିପାରୁଥିବେ। ଇଏ ଗୋଟେ ଶାଢ଼ୀର ଷ୍ଟଲ୍, ଏଠି ସବୁ ପ୍ରକାର ଶାଢ଼ୀ ଆପଣ ପାଇପାରିବେ। ଇଏ ହେଉଛି ଜେଣ୍ଟସର କୁର୍ତ୍ତା ଷ୍ଟଲ୍, ଜେଣ୍ଟସର କୁର୍ତ୍ତା ହେଲା, ଲେଡ଼ିଜ୍ କୁର୍ତ୍ତା ହେଲା। ଏଠି ଦେଖିପାରୁଥିବେ, କେତେ ସାରା ଭିଡ଼ ବି ସେଠି ଲାଗୁଥିଲା। ବହୁତ ଭଲ ଭଲ କଲେକ୍ସନ୍ ଥିଲା, ବହୁତ ଭଲ ପ୍ରାଇସ୍ରେ ବି ସେଠି ଆଭେଲେବୁଲ୍ ହେଉଥିଲା ଆଣ୍ଡ କଷ୍ଟମରମାନଙ୍କର ଡିମାଣ୍ଡ ବି ଥିଲା। ଇଏ ଦେଖନ୍ତୁ, ଗୋଟେ ଝୁମକାର ଦୋକାନ, ମାନେ ଲେଡ଼ିଜ୍ ଫ୍ୟାନ୍ସି ଆଇଟମ୍ ରହୁଛି ଏଥିରେ। ଏଠି ବହୁତ ଭଲ ରହିଛି। ଆଣ୍ଡ ଏଇଟା ଦେଖୁଥିବେ, ସଲ୍ ହେଲା, ଘରର ସ୍କ୍ରିନ୍ ହେଲା, ସେଥିରେ ସେଇ ସବୁ ଏଠି ଆଭେଲେବୁଲ୍ ରହୁଛି। ଦେଖିପାରୁଥିବେ କେତେ ଭଲ ହେଇଛି। ଆଣ୍ଡ ଇଏ ସବୁ ରହୁଛି, ଦେଖନ୍ତୁ, ଡ୍ରେସ୍ ଷ୍ଟଲ୍ ହେଲା, ଆମର ନାଇଟ୍ ସୁଟ୍ ହେଲା, ସବୁ ଆଭେଲେବୁଲ୍ ରହୁଛି ଏଠି। ହ୍ୟାଣ୍ଡ ବ୍ୟାଗ୍ ଠାରୁ ଆରମ୍ଭ କରି କସ୍ମେଟିକ୍ସ, ଆପଣଙ୍କର ଯାହା ବି କଲେକ୍ସନ୍ସ, ଆଚାର, ପାମ୍ପଡ଼, foods, daily use pants, bedsheet, ତକିଆ, ହ୍ୟାଣ୍ଡଲୁମ୍ସ, ଜେଣ୍ଟସ୍ କଲେକ୍ସନ୍, ଲେଡ଼ିଜ୍ କଲେକ୍ସନ୍ ସବୁ ତକ ଆଭେଲେବୁଲ୍ ରହୁଛି। ଦେଖିପାରୁଥିବେ, ଏକାମ୍ର ପଡ଼ିଆ ତ ଆପଣ ଜାଣିଥିବେ କେତେ ବଡ଼ ପଡ଼ିଆଟା। ବହୁତ ଭଲ ଲାଗିଲା ମୋତେ। ଦେଖନ୍ତୁ, ସବୁ କଲେକ୍ସନ୍ସ ଆଭେଲେବୁଲ୍ ରହୁଛି ଏଇଠି। ଦେଖୁଥିବେ, ଆଚାର ବି ରହିଛି, ପାମ୍ପଡ଼ ବି ରହିଛି। ଆଣ୍ଡ ଏଠି ଦେଖୁଥିବେ, ତାଙ୍କର ଅଲଗା ଅଲଗା କଲେକ୍ସନ୍ସ ବି ରହିଛି। ଇଏ ଗୋଟେ ଆୟୁର୍ବେଦିକ ଷ୍ଟୋର୍ ଆପଣ ଦେଖୁଥିବେ ଏଇଠି, ଯେଉଁଟା ଆଣ୍ଠୁ ଗଣ୍ଠି ବିନ୍ଧା ହେଲେ, ଯାହା ବି ହେଲେ ଏଇଠି ଆପଣ ଆସିକି ନେଉଛନ୍ତି। ଇଏ ଆଉ ଗୋଟେ ସଲ୍ର, ଯେଉଁଟା ଆମର ଶୀତ ଦିନେ ଯେଉଁ ସଲ୍ ୟୁଜ୍ କରେ ଆମେ, ଏଇଟା ସେଇ ଷ୍ଟଲ୍। ଇଏ ଦେଖୁଥିବେ, ଗୋଟେ କୁର୍ତ୍ତୀର ଷ୍ଟଲ୍। ଦେଖୁଥିବେ କେତେ ବଢ଼ିଆ ହେଇଛି ଏ କୁର୍ତ୍ତୀର। ଇଏ ଦେଖୁଥିବେ, ବହୁତ ଭଲ ହେଇଛି କୁର୍ତ୍ତୀର ଷ୍ଟଲ୍। ଏଠି ସମ୍ବଲପୁରୀ କୁର୍ତ୍ତୀ ଆଭେଲେବୁଲ୍ ରହୁଥିଲା, ବହୁତ ଭଲ କଲେକ୍ସନ୍ ଥିଲା। ଏଠି ଦେଖୁଥିବେ, ଶାଢ଼ୀର କଲେକ୍ସନ୍, ଡ୍ରେସ୍ କପଡ଼ା କଲେକ୍ସନ୍ ବହୁତ ଭଲ ଥିଲା। ଦେଖିପାରୁଥିବେ, ସବୁ କଲେକ୍ସନ୍ସ ମୋତେ ପର୍ସନାଲି ବହୁତ ଭଲ ଲାଗିଲା। ମୁଁ ଦୁଇଥର ଯାଇଛି, ସପିଂ ବି କରିଛି ଏଠୁ। ଏଠି ଦେଖିପାରୁଥିବେ, ଶାଢ଼ୀ କଲେକ୍ସନ୍ସ ବହୁତ ଭଲ, ହ୍ୟାଣ୍ଡଲୁମ୍ କଲେକ୍ସନ୍ ଥିଲା ଶାଢ଼ୀ ସବୁ। ମୁଁ ଏଠି ଦେଖିପାରୁଥିବେ, କିଛିଟା ମୁଁ ଜୁମ୍ ବି କରେଇଛି ସବୁ ଟାଇପ୍ର। ଏଇଟା ଥିଲା ମଠା ଶାଢ଼ୀ। ଏଇଟା ଆପଣଙ୍କର ଏବେ ଯେଉଁ ଆସୁଛି ପ୍ରିଣ୍ଟର ଜାଙ୍କଲିନ୍ ଶାଢ଼ୀ, ଏଇଟା ବି ହେଉଛି ସେଇ ଶାଢ଼ୀ। ଦେଖନ୍ତୁ, ପ୍ରିଣ୍ଟେଡ଼ର ବହୁତ ଭଲ ଥିଲା, ପ୍ରାଇସ୍ ବି ବହୁତ ଭଲ ରିଜନେବଲ୍ ଥିଲା ଆଣ୍ଡ ବହୁତ ଭଲ ଭିଡ଼ ହେଉଥିଲା। ବେପାରୀମାନଙ୍କ ସହିତ ମୁଁ କଥା ବି ହେଇଥିଲି। ହଁ, ସେମାନଙ୍କର ବହୁତ ଭଲ ସେଲ୍ ବି ଚାଲିଥିଲା, କଷ୍ଟମରମାନଙ୍କର ଡିମାଣ୍ଡ ବି ରହୁଛି। ଏଠି ଦେଖୁଥିବେ, ଏଇ ସେମ୍ ଶାଢ଼ୀ ଆମେ ସୋରୁମ୍ରୁ ହେଲା କି ଅଲଗା କେଉଁଠୁ ଆଣୁଥିବା, ପ୍ରାଇସ୍ ଅଧିକ ଥିବ। ହେଲେ ଏଠି ହ୍ୟାଣ୍ଡଲୁମ୍ରେ ଆପଣ ଗୋଟେ ରିଜନେବଲ୍ ପ୍ରାଇସ୍ରେ ପାଇପାରିବେ। ବହୁତ ଭଲ କଲେକ୍ସନ୍। ଏଇ ଦେଖିପାରୁଥିବେ, ଏଇ ଶାଢ଼ୀର କଲର୍ଟା କେତେ ବଢ଼ିଆ ହେଇଛି। ନର୍ମାଲ୍ ଜଣେ ଦେଖିଲେ କେହି ଜାଣିବନି କି ଆପଣ କେଉଁ ମେଳାରୁ କି ହ୍ୟାଣ୍ଡଲୁମ୍ରୁ ଆଣିଛନ୍ତି। ଭାବିବ ହଁ, ସୋରୁମ୍ରୁ ଆଣିଛନ୍ତି କି ଅଲଗା କେଉଁ ଦୋକାନରୁ ଆଣିଛନ୍ତି। ବଟ୍ ଦେଖନ୍ତୁ, ଶାଢ଼ୀ ଗୁଡ଼ାକ କେତେ ବଢ଼ିଆ ସେ ସଜା ହେଇକି ଥିଲା, ଭଲ କଲେକ୍ସନ୍ସ ବି ଥିଲା। ଆଣ୍ଡ ସାବିତ୍ରୀ ପାଇଁ ତ ବହୁତ ଭିଡ଼ ଥିଲା। ଏଇଠି ବି ଦେଖିପାରୁଥିବେ, କେତେ ଭଲ କୁର୍ତ୍ତୀ କଲେକ୍ସନ୍ସ ଥିଲା। ହଁ, ଆପଣମାନେ ଭାବୁଥିବେ ବହୁତ ଭିଡ଼ ଥିଲା ମୁଁ କହୁଛି, ହେଲେ କାହିଁ ଦୋକାନରେ ତ କେହି ନଥିଲେ। ଆକ୍ଚୁଆଲି ମୁଁ ଦୁଇଥର ଯାଇକି ଫେରିକି ଆସିଛି ଭିଡ଼ ପାଇଁ, ତ ସେଥିପାଇଁ ମୁଁ ଫାଙ୍କା ଟାଇମ୍ରେ ହିଁ ଯାଇଛି କେବଳ ଭିଡ଼ିଓ କରିବା ପାଇଁ। ଏଇଠି ଦେଖିପାରୁଥିବେ, କେତେ ସାରା ଭଲ କୁର୍ତ୍ତୀ କଲେକ୍ସନ୍ସ ଅଛି। ଇଏ ଗୋଟେ ଆଉ ଗୋଟେ ଦେଖୁଥିବେ, ଏଇସବୁ ସଲ୍ସ, ସଲ୍ ହେଲା, ଶାଢ଼ୀ ହେଲା। ଏଇ ପୁରା ଶାଢ଼ୀ କଲେକ୍ସନ୍ ଦେଖିପାରୁଥିବେ, ଯେଉଁ ମଠା ଶାଢ଼ୀ କହନ୍ତି, ପାଟ ଶାଢ଼ୀ, ଯେଉଁଟା ଆମେ ଇଏ ଦିଏ ଆମର ମଣ୍ଡ ଦେଇକି ରଖେ, ଏଇଟା ସେଇ ଶାଢ଼ୀ ସବୁ ରହିଛି। ବହୁତ ଭଲ କଲେକ୍ସନ୍ସ ରହିଛି। ଦେଖନ୍ତୁ, ଏସବୁ ସେଇ ଶାଢ଼ୀ, ପ୍ରିଣ୍ଟେଡ଼ ଶାଢ଼ୀ, ରାଜସ୍ଥାନୀ ଶାଢ଼ୀ। ଇଏ ହେଉଛି ଆମର ବେଡ଼ସିଟ୍ ଆଣ୍ଡ ତଳେ ଯେଉଁ ଆମେ ପକାଏ ଫ୍ଲୋରରେ, ସେଇ ସବୁ ଜିନିଷର କଲେକ୍ସନ୍ସ। ଦେଖନ୍ତୁ, ଚଟ ଠାରୁ ଆରମ୍ଭ କରି ସବୁ ଏଇଠି ଚଟର ବି କଲେକ୍ସନ୍ ଥିଲା। ଇଏ ବି ଗୋଟେ ଦେଖନ୍ତୁ ଛୋଟ ଶାଢ଼ୀ ଦୋକାନ, ଏଥିରେ ବି ବହୁତ ଭଲ କଲେକ୍ସନ୍ସ ତାଙ୍କର ରହିଥିଲା। ଇଏ ବି ସେଇ ସେମ୍ ଗୋଟେ ହ୍ୟାଣ୍ଡଲୁମ୍ ଦେଖନ୍ତୁ ଶାଢ଼ୀ ଦୋକାନ, ଆଙ୍କର ବି କଲେକ୍ସନ୍ ବହୁତ ଭଲ ଥିଲା। ସମସ୍ତଙ୍କ ପାଖରେ ଡିଫରେଣ୍ଟ ଡିଫରେଣ୍ଟ ଥିଲା। ସେମାନେ ବି ମାର୍କେଟ ଷ୍ଟଡି କରିଛନ୍ତି, ଜାଣିଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ କଲେକ୍ସନ୍ ରଖିଛନ୍ତି। ଇଏ ଦେଖନ୍ତୁ, ପୁରା ଡିଫରେଣ୍ଟ କଲେକ୍ସନ୍ ଆସିବ ଆଙ୍କର। ଦେଖନ୍ତୁ, ପୁରା ଡିଫରେଣ୍ଟ କଲେକ୍ସନ୍, ସେମାନେ କେମିତି ସଜେଇ ବିଛନ୍ତି। ଇଏ ଦେଖନ୍ତୁ, ଜେଣ୍ଟସ୍ ଗାର୍ମେଣ୍ଟସର ଏଇଟା ଗୋଟେ ଦେଖନ୍ତୁ କେତେ ଭଲ ହେଇଛି। ଜେଣ୍ଟସ୍ ଗାର୍ମେଣ୍ଟସ୍ ଏଠି ଆପଣ ପାଇପାରିବେ ସବୁତକ। ଆପଣ ନାଇଟ୍ ସୁଟ୍ ପ୍ୟାଣ୍ଟ ହଉ, ଜିନ୍ସ ହଉ, ବରମୁଣ୍ଡା ପ୍ୟାଣ୍ଟ ହଉ, ସବୁ ପାଇପାରିବେ। ଇଏ ଦେଖନ୍ତୁ, ଆଉ ଗୋଟେ ହ୍ୟାଣ୍ଡଲୁମ୍ ସେକ୍ସନ୍ସ ଆମର ଆସିଗଲା। ଇଏ ବି ସେଇ ସେମ୍, କେତେ ବଢ଼ିଆ କଲେକ୍ସନ୍ସ ରଖିଛନ୍ତି। ବହୁତ ଭଲ କଲେକ୍ସନ୍ସ, କଷ୍ଟମରମାନଙ୍କ ଡିମାଣ୍ଡ ବି ରହୁଛି। ସେମାନେ କହୁଥିଲେ ଅବଶ୍ୟ ମେଳା ସରି ଆସିଲାଣି, ଆଉ 3-4 ଦିନ ଅଛି। ତା ଭିତରେ ସେମାନଙ୍କର ଯେତିକି ଥିଲା ଯାହା ଭଲ ଭଲ ଷ୍ଟଲ୍ ବହୁତ ଭଲ ବି ଚାଲିଥିଲା ବୋଲି ସେମାନେ କହୁଥିଲେ। ଦେଖିପାରୁଥିବେ, ଇଏ ହେଉଛି ଆଉ ଗୋଟେ ଆମର ଯେଉଁ କହୁଥିଲି ଡୋର୍ ସ୍କ୍ରିନ୍ ହେଲା, କପଡ଼ା ହେଲା, ଇଏ ହେଉଛି ସେଇ ସବୁ କଲେକ୍ସନ୍। ଦେଖିପାରୁଥିବେ, ଡ୍ରେସ୍ କପଡ଼ା, ଇଏ ହେଉଛି ସେଇ କଲେକ୍ସନ୍। ଇଏ ଆଉ ଗୋଟେ କୁର୍ତ୍ତୀ ଦୋକାନ। ସତ କହିବି, ଆକ୍ଚୁଆଲି କୁର୍ତ୍ତୀ ଗୁଡ଼ାକ ବହୁତ ଭଲ ହେଇଥିଲା ଆଣ୍ଡ ପ୍ରାଇସିଂ ବି ସତରେ ବହୁତ ଭଲ ରିଜନେବଲ୍ ଥିଲା। ମାନେ ଅଲଗା କେଉଁଠି ଆପଣ ପାଇବେନି। ମୁଁ ବା କହୁଛି, ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ଠାରୁ ବି ଆପଣ ଏଠି ବେଷ୍ଟ ପ୍ରାଇସ୍ ପାଇପାରିବେ, କାହିଁକିନା ଏମାନେ ବହୁତ କମ୍ ଦିନ ପାଇଁ ଆସନ୍ତି। ତ ଏମାନେ ଭଲ ଭଲ କଲେକ୍ସନ୍ ଆଣନ୍ତି ଆଉ ଭଲ ଭଲ କଲେକ୍ସନ୍ ଜଲ୍ଦି ସୋଲ୍ଡ ଆଉଟ୍ ହେଇଯାଏ। ତ ସେଥିପାଇଁ ଏମାନେ ପ୍ରାଇସ୍ ବି ଗୋଟେ ଭଲ ରିଜନେବଲ୍ ପ୍ରାଇସ୍ରେ ରଖନ୍ତି। ଏଇଠି ଆଉ ଗୋଟେ ଦେଖନ୍ତୁ, ରାଜସ୍ଥାନୀ ଚପଲ। ଏଇଟା ତ ଆପଣମାନଙ୍କର ମନ କିଣି ନେବ। ମୋର ତ ମନ ସତରେ କିଣି ନେଇଥିଲା ଆଣ୍ଡ ମୁଁ ଏଠୁ ଦୁଇ ତିନିଟା ପରଚେସ୍ ବି କରିଛି। ବହୁତ ଭଲ ଲାଗିଲା। ଏଇଠି ଦେଖିପାରୁଥିବେ କେତେ ଭଲ ହେଇଛି ଏଇସବୁ କଲେକ୍ସନ୍ସ, ମାନେ ଡ୍ରେସ୍ ସହିତ ମ୍ୟାଚିଂ ବ୍ରାଇଡ଼ାଲ୍ ପାଇଁ। ଏଠି ବହୁତ ଭିଡ଼ ଥିଲା। ଆମେ ଜଷ୍ଟ କିଛି ଟାଇମ୍ ୱେଟ୍ କଲୁ, ଭିଡ଼ ଟିକେ କମିଲା ପରେ ଆମେ ଭିଡ଼ିଓଟା କଲୁ। ଏଠି ଦେଖିପାରୁଥିବେ, ବହୁତ ସାରା ଚପଲର ଭଲ ଭଲ କଲେକ୍ସନ୍ସ ଦେଖିପାରୁଥିବେ। ସବୁ କଲର୍ ମ୍ୟାଚିଂ କରିକି ନେଉଛନ୍ତି, ଦୁଇ ତିନି ହଳ ସମସ୍ତେ ଲେଖାଏଁ ନେଉଛନ୍ତି। ପ୍ରାଇସିଂ ବି ବହୁତ ରିଜନେବଲ୍ ଷ୍ଟାର୍ଟ ହେଇଯାଉଛି, ମାତ୍ର 300, 400, 500 ଏସବୁ ଟାଇପ୍ର ରହୁଛି। ଦେଖିପାରୁଥିବେ, ବ୍ରାଇଡ଼ାଲ୍ ପାଇଁ ହଉ, ସମସ୍ତେ ଏଇଟା ନେଉଛନ୍ତି ଆଣ୍ଡ ସମସ୍ତଙ୍କୁ ବହୁତ ଭଲ ଲାଗୁଛି। କଷ୍ଟମର ସହିତ ମୁଁ କଥା ମାନେ ହେଇ ବି ଥିଲି ସେମାନଙ୍କ ସହିତ, ଯେଉଁମାନେ କିଣିବାକୁ ଆସିଥିଲେ। ସେମାନେ କହୁଥିଲେ, ହଁ, ବହୁତ ଭଲ କଲେକ୍ସନ୍ ରହୁଛି। ଇଭିନ୍ ଫ୍ରେଣ୍ଡଲି ସେମାନେ ସବୁ କିଣୁଥିଲେ, କହୁ ବି ଥିଲେ ଏଇଟା ନେଲେ ଭଲ ହେବ କି ନାହିଁ। ସେମାନେ ପୁରା ସଜେସନ୍ସ ବି ଦେଉଥିଲେ, କାହାର କେମିତି ଲଙ୍ଗଜିଭିଟି ରହିବ, ଲାଷ୍ଟିଂ କେମିତି କ'ଣ ରହିବ, ସବୁ ଡିଟେଲ୍ସରେ କହୁଥିଲେ। ଆଣ୍ଡ ହଁ, ଜିନିଷ ବହୁତ ଭଲ, ଲୁକ୍ସ ତ ବହୁତ ଭଲ ଅଛି। ଦେଖିପାରୁଥିବେ କେତେ ବଢ଼ିଆ ଲୁକ୍ସ ସେଥିରେ ଅଛି। ଆଣ୍ଡ ଶେଷରେ ମୁଁ ଆପଣଙ୍କୁ କ'ଣ କହିବି, ଆଉ ଗୋଟେ ବହୁତ ଭଲ କଲେକ୍ସନ୍, ଏଇଟା ତ ଭିଡ଼ିଓରେ ଦେଖିପାରୁଥିବେ। ଆଣ୍ଡ ଯେଉଁ କହନ୍ତିନି ଘର ସଜେଇବା ପାଇଁ ଠାକୁରଙ୍କର ହେଲା ମୂର୍ତ୍ତି ସବୁ, ଇଏ ହେଉଛି ସେଇ କଲେକ୍ସନ୍। ବୁଦ୍ଧଙ୍କ ମୂର୍ତ୍ତି ଆରମ୍ଭ କରି ପେଟୁରାମ ସବୁ ଥିଲା ଆଣ୍ଡ ମୋତେ ବହୁତ ଭଲ ଲାଗିଲା। ଇଏ ଦେଖୁଥିବେ ଗୋଟେ ଶିବଜୀଙ୍କର ମୂର୍ତ୍ତି, ବହୁତ ଭଲ ଭଲ କଲେକ୍ସନ୍ସ ଅଛି। ଇଏ ଦେଖିପାରୁଥିବେ ସବୁ ଠାକୁରଙ୍କର ପେଟୁରାମ, ଇଏ ଦେଖିଲେ ଏ ଠାକୁରଙ୍କର ମୂର୍ତ୍ତି, ସବୁ ବହୁତ ଭଲ କଲେକ୍ସନ୍ସ ଅଛି। ଏଇଠି ଭିଡ଼ିଓଟା ଏମିତି ହେଇଯାଇଛି, ବଟ୍ ଏଇଟା ବହୁତ ଭଲ ସୁଟିଂ ବି ହେଇଥିଲା, ବହୁତ ଭଲ କଲେକ୍ସନ୍ସ, ବହୁତ ବଡ଼ ଠାକୁରଙ୍କ ଠାରୁ ଆରମ୍ଭ କରି ମୂର୍ତ୍ତି, ନର୍ମାଲ ଷ୍ଟାଚୁ ଆରମ୍ଭ କରି ଘର ସଜେଇବା ପାଇଁ ବହୁତ ଭଲ ଭଲ କଲେକ୍ସନ୍। ଏଇ ଦେଖିପାରୁଥିବେ ଗୋଟେ ବିଗ୍ ବୁଦ୍ଧ ମୂର୍ତ୍ତି ଥିଲା। ଆଣ୍ଡ ଏଇପଟେ ଦେଖିପାରୁଥିବେ, ଇଏ ତ ସେଇଟା ସରିଲା, ଇଏ ଆସିଲା ଆହୁରି ଆପଣମାନଙ୍କ ପସନ୍ଦର ଜିନିଷ, କପ୍ ପ୍ଲେଟ୍, ଶଙ୍ଖ କପ୍ ପ୍ଲେଟ୍। ଏଠି ଦେଖିପାରୁଥିବେ ଶଙ୍ଖର କପ୍ ସେଟ୍ ରହୁଛି। ଏଇଟା ବହୁତ ଭଲ ହେଇଛି କଲେକ୍ସନଟା। ଏଇଠି ଦେଖିପାରୁଥିବେ ବଡ଼ କପ୍ ସେଟ୍, ଛୋଟ କପ୍ ସେଟ୍। ଇଏ ଦେଖିପାରୁଥିବେ ଭେସେଲ୍ସ, ମାନେ ଫୁଲ କୁଣ୍ଡିଆ ଆମର ସଜେଇବା ପାଇଁ। ଆଣ୍ଡ ସେ ଆଗରେ ବି ଦେଖିପାରୁଥିବେ ବହୁତ ସାରା କାଚର ପଟ୍ ଅଛି। ଏଇଟା ଦେଖିଲା ମାନେ ମନ ଲାଗିଯିବ, ବହୁତ ଭଲ ହେଇଛି। ଯେମିତି କହନ୍ତିନି ଆମେ ବାଲିଯାତ୍ରା ହେଲା କି ବୈଶାଖୀ ମେଳା ହେଲା, ଯେଉଁଠିକୁ ଆମେ ଯାଇ, ଇଏ ଦେଖିପାରୁଥିବେ ଗୋଟେ ମାଟିର ଟି ପଟ୍ କେତେ ବଢ଼ିଆ କରିଛନ୍ତି, ମାନେ ବହୁତ ଭଲ ହେଇଛି। ଆମେ ତ ନର୍ମାଲି ଷ୍ଟିଲ୍ ୟୁଜ୍ କରେ ଘରେ, ବଟ୍ ଏଇଟା ଦେଖନ୍ତୁ କେତେ ଭଲ ହେଇଛି, ଲୁକ୍ସ ବି କେତେ ଭଲ। ଏଥିରେ ଆମେ ରୋଷେଇ ବି କରିପାରିବା, ଗୋଟେ ମାଟି ହାଣ୍ଡିର ଭଲ ଫିଲ୍ ବି ଆସିବ। ବହୁତ ଭଲ ହେଇଛି କଲେକ୍ସନ୍ ସବୁ ଦେଖିକି। ତ ଏଇ ଗୋଟେ ନୂଆ ଦେଖନ୍ତୁ ଗୋଟେ ହ୍ୟାଣ୍ଡ ବ୍ୟାଗ୍ ଟାଇପ୍ର ଥିଲା, ତାକୁ ବି ମୁଁ ଦେଖିଥିଲି, ବହୁତ ଭଲ ହେଇଛି। ଏଇଟା ଦେଖନ୍ତୁ ଗୋଟେ ହ୍ୟାଣ୍ଡ ବ୍ୟାଗ୍ ଟାଇପ୍ର, ଏଇଟା ଆକ୍ଚୁଆଲି ବହୁତ ଭଲ ଲାଗିଥିଲା, ବହୁତ ଭଲ ହେଇଛି। ନୂଆ ନୂଆ କଲେକ୍ସନ୍ ଅଛି, ମଡ଼ର୍ଣ୍ଣାଇଜ୍, କାଫି ମଡ଼ର୍ଣ୍ଣାଇଜ୍। ଏମାନେ ଆମମାନଙ୍କ ପାଖରେ ବହୁତ ଭଲ ଭଲ କଲେକ୍ସନ୍, ଯେଉଁଟାକି ଏବେ ମାର୍କେଟରେ ଟ୍ରେଣ୍ଡିଂ ଚାଲିଛି। ଏଇ ଜିନିଷଟା ମୋତେ ବହୁତ ଭଲ ଲାଗିଲା, ସେମାନେ ମାର୍କେଟ ଟ୍ରେଣ୍ଡିଂ ହିସାବରେ ଆଣିଛନ୍ତି। ଏଇଟା ଦେଖୁଥିବେ କେତେ ସାରା କପ୍ କଲେକ୍ସନ୍, ଆପଣ ଘର ହିସାବରେ, ଟି ସାର୍ଟ ହିସାବରେ ସବୁ ଆଣିପାରିବେ। ବହୁତ ଭଲ ଭଲ କପ୍ କଲେକ୍ସନ୍ସ ରହିଛି। ସେଇଠି ଦେଖିପାରୁଥିବେ ପ୍ରିଣ୍ଟେଡ଼ର ସ୍ମାଇଲ୍ ବାଲାର କପ୍, ଏଇଟା ତ ମୋତେ ବହୁତ ଭଲ ଲାଗିଲା। ତେବେ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଡେଫିନେଟଲି। ଆଣ୍ଡ ମୁଁ ଆଗକୁ ଆପଣମାନଙ୍କ ପାଇଁ ଏମିତି ଭଲ ଭଲ ଭିଡ଼ିଓ ଆଣୁଥିବି। ଆଣ୍ଡ ହଁ, ଆଗକୁ ରଜ ଆସୁଛି, ସାବିତ୍ରୀ ଆସୁଛି, ତା ସାଙ୍ଗକୁ ବାହାଘର ବି ଆସୁଛି। କେଉଁଠୁ ସପିଂ କରିବେ, କେଉଁଠୁ ଭଲ ଶାଢ଼ୀ ପାଇବେ, କେଉଁଠୁ ଭଲ ଜୁଏଲାରୀ ନେବେ, କେଉଁଠିକୁ ବୁଲିବା ପାଇଁ ଯିବେ, କେଉଁଠି କ'ଣ ଅଫର୍ ପଡ଼ିଛି, ସବୁ ଡିଟେଲ୍ସ ଆପଣ ଚ୍ୟାନେଲରେ ପାଇପାରିବେ। ଆଣ୍ଡ ହଁ, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଣ୍ଡ ହଁ, ଖାଲି ଆପଣମାନେ ଦେଖିଲେ ହେବନି, ଫ୍ରେଣ୍ଡମାନଙ୍କ ସହିତ ସେୟାର ବି କରନ୍ତୁ, କାହିଁକି ନା ସେମାନେ ବି ଦେଖିଲେ ତାଙ୍କ ସହିତ ଆପଣ ବି ଯାଇ ମିଶିକି କିଣିପାରିବେ। ରହିଲି, ଜୟ ଜଗନ୍ନାଥ।